ବିଜେପି ସମ୍ମିଳନୀ ପାଇଁ ରାଜଧାନୀରେ ଅଭେଦ୍ୟ ସୁରକ୍ଷା। ପହଞ୍ଚିଲେଣି ବିଭିନ୍ନ ରାଜ୍ୟର 30ରୁ ଅଧିକ ଡିଜି ରାଙ୍କର ଅଧିକାରୀ। କାଲି ସମ୍ମିଳନୀକୁ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅପରାହ୍ନରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିତାଇବେ 2 ଘଣ୍ଟା। ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ କ'ଣ ଗୁରୁମନ୍ତ୍ର ଦେବେ ତା ଉପରେ ନଜର। ସମ୍ମିଳନୀ ଭଣ୍ଡୁର ପାଇଁ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକ ପରେ ହାଇ ଆଲର୍ଟରେ ରାଜଧାନୀ। ସୁରକ୍ଷାରେ 70 platoon force, anti terror force ଓ ଆଇବିର ତୀକ୍ଷ୍ଣ ନଜର। ରାଜଧାନୀର 6ଟି ପ୍ରମୁଖ ସ୍ଥାନ ନୋ ଫ୍ଲାଇଂ ଜୋନ୍ ଘୋଷିତ। କମିଶନରେଟ୍ ପୁଲିସର କାରକେଡ୍ rehearsal. High level clearance କମିଟିରେ 1,37,000 କୋଟିର ପୁଞ୍ଜିନିବେଶକୁ ମଞ୍ଜୁରୀ। 20ଟି ଶିଳ୍ପ ପ୍ରକଳ୍ପରେ ହେବ ନିବେଶ। ସୃଷ୍ଟି ହେବ 74,350 ନିଯୁକ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଦ୍ୱିତୀୟ ହାଇ ଲେଭେଲ କ୍ଲିୟରାନ୍ସ କମିଟି ବୈଠକ। ମହିଳା ଓ ନାବାଳିକା ସୁରକ୍ଷା ପ୍ରସଙ୍ଗରେ ତାତିଲା ବିଧାନସଭା। ମୁଲତବୀ ପ୍ରସ୍ତାବ ଆଲୋଚନାରେ ବର୍ଷିଲା ବିଜେଡି। କହିଲା, ବଢୁଛି ଦୁଷ୍କର୍ମ ଓ ମହିଳା ନିର୍ଯାତନା ଘଟଣା। ପୋଲିସକୁ କଥା କଥାରେ ଧମକାଉଛନ୍ତି ବିଜେପି ନେତା, ଭାଙ୍ଗୁଛନ୍ତି ମନୋବଳ। ବିଧାୟିକା ସୋଫିଆ କହିଲେ, ମହିଳା ଅସୁରକ୍ଷିତ। ଆଇନ ମନ୍ତ୍ରୀଙ୍କ ଉତ୍ତର, ଅପରାଧୀ ଯେତେ ପ୍ରଭାବଶାଳୀ ହେଲେ ବି କାହାକୁ ଛଡ଼ାଯିବ ନାହିଁ। କାଲିଠୁ ସାମାନ୍ୟ କମିବ ଶୀତ, ବଢ଼ିବ ତାପମାତ୍ରା। 2 ଦିନ ଯାଏଁ ରାଜ୍ୟରେ ମେଘୁଆ ପାଗ ରହିବା ସମ୍ଭାବନା। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। 24 ଘଣ୍ଟା ପରେ 2ରୁ 4 ଡିଗ୍ରୀ ବଢ଼ିପାରେ ସର୍ବନିମ୍ନ ତାପମାତ୍ରା। ଏବଂ ଶିକାର ପାଇଁ ଜଙ୍ଗଲରେ ଲୁଚି ରହିଥିବା ଦୁଇ ଶିକାରୀ ଗିରଫ। ବନ୍ଧୁକ ସହ ବିପୁଳ ଗୁଳି ଓ ହତିଆର ଜବତ। ଆନନ୍ଦପୁରର ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଗିରଫ କଲା ବନ ବିଭାଗ। ଶିକାରୀଙ୍କ ଅସ୍ତ୍ରଶସ୍ତ୍ର ଦେଖି ଚକିତ ବନ ବିଭାଗ।